ପାଳନ କରାଯାଉଛି ଜାତୀୟ ଭୋଟର ଦିବସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, ଆଗକୁ ନିର୍ବାଚନ ରହୁଛି ଏବଂ ଦେଖିବା ଯଦି ତିନି ପ୍ରତିଦ୍ୱନ୍ଦ୍ୱୀ ମଇଦାନକୁ ଓହ୍ଲାଇ ସାରିଲେଣି, କିନ୍ତୁ ଭୋଟରମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଆଜି ଯେହେତୁ ଭୋଟର ଦିବସ ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ କହିପାରିବା ଆଜି ହେଉଛି ଜାତୀୟ ଭୋଟର ଦିବସ ଏବଂ ଗଣତନ୍ତ୍ରର ମୁଖ୍ୟ ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ ନିଜର ମତ ସାବ୍ୟସ୍ତ କରି ନିର୍ବାଚନରେ ଲୋକଙ୍କୁ ଜିତାନ୍ତି ଏବଂ ଲୋକଙ୍କୁ ହରାନ୍ତି ମଧ୍ୟ। ପ୍ରତ୍ୟେକ ବର୍ଷ ଆପଣ ଦେଖିବେ ଦେଶର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ରାଜ୍ୟରେ ଜାତୀୟ ଭୋଟର ଦିବସ ପାଳନ କରାଯାଏ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଆଜି ଜାତୀୟ ଭୋଟର ଦିବସ ପାଳନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଣୀବିହାରରେ, ଆମ ସହିତ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନର କିଛି ଅଧିକାରୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଏ ଜାତୀୟ ଭୋଟର ଦିବସ ପାଳନ କରାଯାଏ। ସାର୍, ଯେଉଁ ଜାତୀୟ ଭୋଟର ଦିବସ ପାଳନ କରାଯାଏ, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଗୋଟେ ଜନସଚେତନତା ସୃଷ୍ଟି କରିବା ଯେ ମୋ ଅଧିକାର ହେଉଛି ମୋର ଭୋଟ ଦେବାର ଅଧିକାର। ମୁଁ ପ୍ରଥମେ ଚାହିଁବି ଯେ ମୋ ନାଁଟା କେମିତି ଇଲେକ୍ଟ୍ରାଲ ରୋଲରେ ରେଜିଷ୍ଟଭୁକ୍ତ ହେବ। ମୁଁ ପ୍ରଥମେ ଜଣେ ଭୋଟର କିଭଳି ଭାବରେ ହେବି ଏବଂ ମୋର ଯେଉଁ ଅଧିକାର ଅଛି ମୁଁ ଭୋଟ ନିଶ୍ଚିତ ଭାବରେ ଦେବି। କାରଣ ଜନସଚେତନତା ନ ରହିଲେ ଲୋକମାନେ ବି ଜାଣିପାରୁନାହାନ୍ତି ଯେ ମୋ ନାଁଟା ନଥିଲେ ମୁଁ ଭୋଟ ଦେଇପାରିବିନି। ଏଇ କଥା କରିବା ପାଇଁ ଭାରତର ନିର୍ବାଚନ ଆୟୋଗ ପ୍ରତ୍ୟେକ ରାଜ୍ୟର ନିର୍ବାଚନ ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି ଯେ ସେମାନେ ତାଙ୍କ ରାଜ୍ୟରେ ପ୍ରତି ଘରେ ପ୍ରତି ଲୋକଙ୍କୁ ଜଣେଇବେ ଯେ ମୋ ଅଧିକାର ହେଉଛି ଭୋଟ ଦେବାର ଅଧିକାର, ତେଣୁ ମୁଁ ପ୍ରଥମେ ମୋ ନାମକୁ ଭୋଟର ତାଲିକାଭୁକ୍ତ କରିବି ଏବଂ ନିଶ୍ଚିତ ଭୋଟ ଦେବି।
ଜାତୀୟ ଭୋଟର ଦିବସରେ ଜଣେ ମତଦାତା ନିଜର ମତ ସାବ୍ୟସ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ ଏବଂ ସେଥିପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଏ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ। ଆପଣ କ'ଣ ଭାବୁଛନ୍ତି, କେତେ ଦୂର ସଚେତନ ଅଛନ୍ତି ସାଧାରଣ ଭୋଟଦାତା?
ନିଶ୍ଚିତ ଭାବରେ ଜାଗରୁକ ଭୋଟର ହେଉଛି ଗଣତନ୍ତ୍ରର ମୂଳଦୁଆ। ଯଦି ଭୋଟର ଜାଗରୁକ ରହିବେ ତାହେଲେ ଗଣତନ୍ତ୍ର ସୁରକ୍ଷିତ ରହିବ। ଆଉ ଏହି ଆଭିମୁଖ୍ୟ ନେଇ ଭାରତ ନିର୍ବାଚନ କମିଶନ ତାଙ୍କର 2011 ମସିହା ଠାରୁ ଏହି ପ୍ରକାର ଫାଉଣ୍ଡେସନ ଡେକୁ ଅବଜର୍ଭ କରୁଛନ୍ତି ଜାତୀୟ ଭୋଟର ଦିବସ ହିସାବରେ। ଆଉ ଆମେ ସବୁ ଜାଗାରେ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ବ୍ଲକ ଏବଂ ତହସିଲ ସ୍ତରରେ ମଧ୍ୟ ଏହାକୁ ଭଲ ଭାବରେ ପାଳନ କରୁଛୁ। ଆଉ ଆଜି ଯେଉଁ ରାଜ୍ୟସ୍ତରୀୟ ସମାରୋହ ଚାଲିଛି, ଏଇଟା କଳିଙ୍ଗ ଷ୍ଟାଡିୟମରେ ବହୁତ ବଡ଼ ଆକାରରେ ହେଉଛୁ। ଏଥିରେ ଆମର ଯେଉଁମାନେ ଫ୍ରେଶ୍ ଭୋଟର ଅଛନ୍ତି ସେମାନଙ୍କୁ ଆମେ ଏପିକ୍ କାର୍ଡ଼ ଦେବୁ। ଆଉ ମହାମହିମ ରାଜ୍ୟପାଳ ନିଜେ ଆଜି ଏଥିରେ ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି।
ଯାହା ଆପଣ ଦୀପ୍ତି ଶୁଣୁଥିଲେ, ଆଜି ହେଉଛି ଜାତୀୟ ଭୋଟର ଦିବସ ଏବଂ ଦେଖିବେ ଆପଣ ନବମ ଜାତୀୟ ଭୋଟର ଦିବସ, ମୋ ଭୋଟ ମୋ ଅଧିକାର ଯାହା ରହିଛି, ସାଧାରଣ ଲୋକଙ୍କ ପାଇଁ ଭୋଟ ଦେବାର ଅଧିକାର, ଲୋକଙ୍କୁ ସଚେତନ କରାଇବାର ଅଧିକାର, ତାକୁ ଆଜି ମତଦାତାମାନେ ସାବ୍ୟସ୍ତ କରିବେ। ଏହା ସହିତ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଚଳିତ ବର୍ଷ ଯେଉଁ ଭିଭିପ୍ୟାଟ୍ ମେସିନ୍ କରାଯାଇଛି, ଯେଉଁ ଭିଭିପ୍ୟାଟ୍ ମେସିନ୍ ଆପଣ ଦେଖିବେ, ଏଇ ଭିଭିପ୍ୟାଟ୍ ମେସିନ୍ ମାଧ୍ୟମରେ ଲୋକମାନେ ସାଧାରଣ ନିଜର ଭୋଟ ସାବ୍ୟସ୍ତ କରିବେ ଏବଂ ଭୋଟ ଦେବେ ମଧ୍ୟ ଏବଂ ଭୋଟ ଦେବେ ସେମାନେ, ତା ସହିତ ସେମାନେ ନିଜର ମତ ସାବ୍ୟସ୍ତ କରିପାରିବେ। Election Commission of India ଯାହା କହିଛନ୍ତି ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ। ତା ସହିତ ଆଉ ଗୋଟେ ମଧ୍ୟ କରାଯାଇଛି ଯେ ଭୋଟର ପାଇଁ ବିଶ୍ୱାସର ପ୍ରମାଣ ଯାହା ଦେବେ ଆଗାମୀ ନିର୍ବାଚନରେ ପ୍ରତ୍ୟେକ ଭୋଟଦାତା କିଭଳି ଇଭିଏମ୍ ସହିତ ମତଦାନ କରି ଭିଭିପ୍ୟାଟ୍ରେ ମତଦାନ କରିବେ, ତାକୁ ନେଇ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଜାତୀୟ ଭୋଟର ଦିବସ ପାଳନ କରାଯାଉଛି ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ
ନିହାତି ସୁଜାତା, ଆମେ ଦେଖିପାରୁଛୁ ତାର ଚିତ୍ର କୋଭଳି ଭାବରେ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ଭୋଟ ଦେବା ନିଜର ଅଧିକାର ଏବଂ ନିଜ ପ୍ରିୟ ନେତାଙ୍କୁ ବାଛିବା ଗୋଟେ ଅଧିକାର, ସେ ନେଇକି ସଚେତନ କରାଯାଉଛି ଲୋକମାନଙ୍କୁ କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।